ଅପବିତ୍ର ଗୃହକୁ ପବିତ୍ର କରିବାରେ ସାମିଲ ହୁଅ। ଅପବିତ୍ର ଗୃହକୁ ପବିତ୍ର କରିବା ଚଳିବ ନାହିଁ। ପବିତ୍ର ଗୃହକୁ ଅପବିତ୍ର କରିବା ଚଳିବ ନାହିଁ। ଆରେ ପୋଲିସର ଜୋର ଜୁଲମ ଚଳିବ ନାହିଁ।
ଗୃହ ଭିତରେ କେବେ ପୋଲିସ ପଶନ୍ତି? ପୋଲିସ ପୁରେଇକି, ବିଭିନ୍ନ ଲୋକ ପୁରେଇକି ଗୃହକୁ ଯୋଉଭଳି ଭାବରେ ଅପବିତ୍ର କରାଯାଇଛି, ସେଇଥିପାଇଁ ଆମେ ଗଙ୍ଗାଜଳ ପକେଇକି ଗୃହକୁ ପବିତ୍ର କରୁଛୁ।
ପ୍ରତିବାଦ କରୁଛୁ କ'ଣ ପାଇଁ? ଏ ଗୃହର ପବିତ୍ରତା ଏବଂ ଗୌରବ ନଷ୍ଟ ହେଇଛି। ତେଣୁକରି ମନ ପବିତ୍ର ହଉ ଏମାନଙ୍କର। ଯେଉଁ ସରକାର ଏ ଗୃହର ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଦାୟୀ, ତାଙ୍କର ମନ ପରିବର୍ତ୍ତନ ହେଉ, ସେମାନେ ଅନୁତପ୍ତ ହୁଅନ୍ତୁ ଏବଂ ଏ ଗୌରବ ଏବଂ ମର୍ଯ୍ୟାଦା ଏ ଗୃହର ବଜାୟ ରହୁ। କାରଣ ଏ ଗୃହ ସମସ୍ତଙ୍କର। ଏଠି କେବେ ଏଭଳି ଅଭାବନୀୟ ପରିସ୍ଥିତି ହେଇନଥିଲା। କେବେ ପୋଲିସ ପ୍ରବେଶ କରିକି ବିଧାୟକମାନଙ୍କ ଉପରେ ଆକ୍ରମଣ କରିନଥିଲା। ଗଣତାନ୍ତ୍ରିକ ସୁସ୍ଥ ପରମ୍ପରାକୁ ବଜାୟ ରଖନ୍ତୁ। ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଏବଂ ଏ ପ୍ରୟାସ ବିଜୁ ଜନତା ଦଳ ତରଫ।
ଆମର ବିରୋଧୀ ଦଳ ହିସାବରେ ଆମେ କନଷ୍ଟ୍ରକ୍ଟିଭ ଇସ୍ୟୁ, ଯେଉଁ ଇସ୍ୟୁଜ ରହିଛି, ଲୋକଙ୍କର ଇସ୍ୟୁ ରହିଛି, ସେ ଇସ୍ୟୁକୁ ଆମେ ଉତ୍ତୋଳନ କରୁଛୁ। ଯେଉଁ ପ୍ରସଙ୍ଗରେ ଆଲୋଚନା ହେବା ଦରକାର, ସେ ପ୍ରସଙ୍ଗରେ ଆଲୋଚନା ହେଉନାହିଁ।